ଜଗତ ଭିତରେ ଶ୍ରେଷ୍ଠ ପ୍ରାଣୀ ମାନବ। ସମାଜରେ ଜନ୍ମିତ ପ୍ରତ୍ୟେକ ଜୀବଜନ୍ତୁଙ୍କ ପ୍ରତି ମଣିଷର ଜୀବେ ଦୟା ରହିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନର ସ୍ୱାର୍ଥପର ଦୁନିଆରେ ଆମେ ଜୀବଜନ୍ତୁଙ୍କ ପ୍ରତି ଅନେକ ଅବହେଳା କରିବା ସହିତ ଜୀବେ ଦୟାକୁ ଭୁଲି ଯାଉଛେ। କିନ୍ତୁ ଆଜିର ସମୟରେ ଏହିଭଳି ଜଣେ ମଣିଷ ଦେଖିବା ପାଇଁ ମିଳିଛି, ଯିଏ ସକାଳ ପାଇଲେ ବୁଲା ଜୀବଜନ୍ତୁଙ୍କ କଥା ଚିନ୍ତା କରିଥାନ୍ତି। ଆମେ କହୁଛୁ ନିଆରା ମଣିଷ ରଞ୍ଜନଙ୍କ କଥା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ପଞ୍ଚାୟତ ମାଣିକପାଟଣା ବ୍ୟାଙ୍କ ସାହିର ରଞ୍ଜନ କୁମାର ସାହୁ, ଯିଏକି ସକାଳ ପାଇଲେ ବୁଲା ଜୀବଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ଦୀର୍ଘ 10 ବର୍ଷ ଧରି ସକାଳ ପାଇଲେ ରଞ୍ଜନ ପ୍ରାତଃ ଭ୍ରମଣରେ ବାହାରିବା ମାତ୍ରେ ପଡ଼ିଯାଆନ୍ତି ବୁଲା ଜନ୍ତୁଙ୍କ ପ୍ରେମରେ। ସକାଳୁ ସକାଳୁ ବୁଲା କୁକୁରଙ୍କୁ ଖାଦ୍ୟ ଦେଇ ସେମାନଙ୍କ ସହିତ ସମୟ ବିତାନ୍ତି। ସକାଳର ନିର୍ଦ୍ଦିଷ୍ଟ ସମୟ ହୋଇଗଲେ ସମସ୍ତ ବୁଲା କୁକୁର ଏକାଠି ହୋଇ ରଞ୍ଜନଙ୍କୁ ଘେରିଯାଆନ୍ତି ଆଉ ବ୍ୟକ୍ତି ଜଣକ ବୁଲା ଜନ୍ତୁଙ୍କୁ ଖାଦ୍ୟ ଦେଇଥାନ୍ତି। ପାଟି ଖୋଲି କଥା କହିପାରୁନଥିବା ଏହି ଜୀବଙ୍କ ଭଲ ପାଇବା ରଞ୍ଜନଙ୍କୁ ବେଶ ଆନନ୍ଦ ଦେଇଥାଏ। ତେବେ ସମାଜ ପାଇଁ ପ୍ରତ୍ୟେକ ଜୀବଜନ୍ତୁଙ୍କର ଆବଶ୍ୟକତା ରହିଛି। ଜୀବଜନ୍ତୁଙ୍କ ପ୍ରତି ମଣିଷର ସହାନୁଭୂତି ରହିଲେ ପରିବେଶରେ ଏହା ସନ୍ତୁଳନ ରକ୍ଷା କରିବା ସହିତ ହିତସାଧ୍ୟ ହେବ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।